ଧନ୍ୟବାଦ ଦର୍ଶକ ବନ୍ଧୁ। ବର୍ତ୍ତମାନ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ମହାତ୍ମା ସାଧୁ ସୁନ୍ଦର ଦାସଙ୍କ 305ତମ ଜନ୍ମଜୟନ୍ତୀ ଉପଲକ୍ଷେ ସାଧୁ ସୁନ୍ଦର ଯାତ୍ରା କମିଟି କୋଣାର୍କ ଗଣନାଟ୍ୟର କଳାକାରମାନଙ୍କୁ ସାଧୁ ସୁନ୍ଦର ସ୍ମୃତି ସମ୍ମାନରେ ସମ୍ମାନିତ କରିବା ପାଇଁ ଯାଉଛନ୍ତି। ତେଣୁ ଏହି ମହାନ କାର୍ଯ୍ୟରେ ଦୟାକରି ଆପଣମାନେ ଆମକୁ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ଆମକୁ ସାଥ ଦେବେ। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ସାଧୁ ସୁନ୍ଦର ଯାତ୍ରା କମିଟିର ସକ୍ରିୟ କର୍ମକର୍ତ୍ତା ବନ୍ଧୁମାନେ ଦୟାକରି ମଞ୍ଚକୁ ଆସନ୍ତୁ। ସାଧୁ ସୁନ୍ଦର ଯାତ୍ରା କମିଟି କୁଜିବରର କର୍ମକର୍ତ୍ତା ବନ୍ଧୁମାନେ ଦୟାକରି ମଞ୍ଚକୁ ଆସନ୍ତୁ। ବର୍ତ୍ତମାନ ସମ୍ମାନିତ କାର୍ଯ୍ୟକ୍ରମ, ଆଜିର ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଆୟୋଜନ କରାଯିବ।
ଜୟ ବାବା ସାଧୁ ସୁନ୍ଦର। ଏଠାରେ ଉପସ୍ଥିତ ଥିବା ସମସ୍ତ ସୁଧୀ ଦର୍ଶକ ବୃନ୍ଦମାନଙ୍କୁ ଆମର କୋଟି କୋଟି ପ୍ରଣାମ। ଆପଣମାନଙ୍କ ସକାଶେ ଆଜି ଆମର ଯାତ୍ରା ସଫଳ ହେବାକୁ ଯାଉଛି। ଆଜିର ଏହି ପରିପ୍ରେକ୍ଷୀରେ ଯାତ୍ରା କମିଟି ତରଫରୁ ଏହି କୋଣାର୍କ ଗଣନାଟ୍ୟର କଳାକାରମାନଙ୍କୁ ମହାତ୍ମା ସାଧୁ ସୁନ୍ଦର ସ୍ମୃତି ସମ୍ମାନରେ ଭୂଷିତ କରିବା ପାଇଁ ଯାଉଛୁ। ମହାତ୍ମା ସାଧୁ ସୁନ୍ଦର ଦାସଙ୍କର ଚଳିତ ବର୍ଷ 305ତମ ଜନ୍ମତିଥି ଅବସରରେ ପ୍ରଥମ କରି ଏହି ଅନୁଷ୍ଠାନର ମୁଖ୍ୟ ଶ୍ରୀଯୁକ୍ତ ଦୈତାରୀ ପଣ୍ଡା ମହୋଦୟଙ୍କୁ ଆଜିର ଏହି ପରିବେଶରେ ମହାତ୍ମା ସାଧୁ ସୁନ୍ଦର ସ୍ମୃତି ସମ୍ମାନ ପ୍ରଦାନ କରିବା ପାଇଁ ଯାଉଛୁ। ଅନୁରୋଧ, ଦୟାକରି ମଞ୍ଚ ଉପରକୁ ଆସିବେ। କମିଟିର ସଭାପତି ଶ୍ରୀଯୁକ୍ତ ମଧୁସୂଦନ ବିଶ୍ୱାଳଙ୍କୁ ଅନୁରୋଧ, ଦୟାକରି ଆସି ଶ୍ରୀଯୁକ୍ତ ଦୈତାରୀ ପଣ୍ଡା ମହୋଦୟଙ୍କୁ ସମ୍ମାନିତ କରନ୍ତୁ। ନେକ୍ସଟ ରତିକାନ୍ତ ପରିଡ଼ା, ଶ୍ରୀଯୁକ୍ତ ରତିକାନ୍ତ ପରିଡ଼ା ମହୋଦୟ ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ପରିଚିତ କରିବେ ଅନୁଷ୍ଠାନର ସାଂସ୍କୃତିକ ସମ୍ପାଦକ ଅନନ୍ତ ଦାସ। ଶ୍ରୀଯୁକ୍ତ ବସନ୍ତ ସାହୁ ସମ୍ମାନିତ କରିବେ ଅନୁଷ୍ଠାନର ଉପସଭାପତି ଉମେଶ ସାହାଣୀ। ଶ୍ରୀମତୀ ମିଟୁନା ପରିଡ଼ା ମୁଖ୍ୟ ନାୟିକା, ତାଙ୍କୁ ସମ୍ମାନିତ କରିବେ ଅନୁଷ୍ଠାନର ସଦସ୍ୟ ପ୍ରକାଶ ରାଉତ। ଶ୍ରୀମତୀ ନଳିନୀ ସ୍ୱାଇଁ, ଶ୍ରୀଯୁକ୍ତ ମୁନା ପରମାଣିକ ହାସ୍ୟ ଅଭିନେତା ସମ୍ମାନିତ କରିବେ ଅନୁଷ୍ଠାନର ସଦସ୍ୟ ମାନସ। ପୂଜାରାଣୀ ମହାନ୍ତି, ନାୟିକା ପୂଜାରାଣୀ ମହାନ୍ତି ମହାଶୟାଙ୍କୁ ସମ୍ମାନିତ କରିବେ ଅନୁଷ୍ଠାନର ସଦସ୍ୟ ମାନସ କୁମାର ବେହେରା। ପୂଜାରାଣୀ ମହାନ୍ତି। ରାଜକୁମାର ସମ୍ମାନିତ କରିବେ ଅନୁଷ୍ଠାନର ସଦସ୍ୟ ଅକ୍ଷୟ ଦାସ। ଶ୍ରୀଧର ସ୍ୱାଇଁ, ଶ୍ରୀଯୁକ୍ତ ଶ୍ରୀଧର ସ୍ୱାଇଁ ତାଙ୍କୁ ସମ୍ମାନିତ କରିବେ ଅନୁଷ୍ଠାନର ସଦସ୍ୟ ବାଦଲ ଖୁଣ୍ଟିଆ। ଶ୍ରୀଯୁକ୍ତ ଶ୍ରୀଧର ସ୍ୱାଇଁ।
ଆଷାଢ଼ରେ ମେଘରଟି ଛାଡ଼ଇ, ଗଛରୁ ପତର ଝଡ଼ି ପଡ଼ଇ। ଆଷାଢ଼ରେ ମେଘରଟି ଛାଡ଼ଇ, ଗଛରୁ ପତର ଝଡ଼ି ପଡ଼ଇ, ଗଡ଼ି
କେଳୁଚରଣ ସ୍ୱାଇଁ, ହାସ୍ୟ ଅଭିନେତା କେଳୁଚରଣ ସ୍ୱାଇଁ, ସେ ମହାଶୟକୁ ସମ୍ମାନିତ କରିବେ ଅନୁଷ୍ଠାନର ବରିଷ୍ଠ ସଦସ୍ୟ ପ୍ରୀତିରଞ୍ଜନ ଦାସ। ଶ୍ରୀଯୁକ୍ତ ପଦ ରାଉତ, ଶ୍ରୀଯୁକ୍ତ ଓମ୍ କୁମାର।
ଶ୍ରାବଣ ମାସରେ ଝଡ଼ି ବରଷା ଲାଗିଥିଲା ଧାନ ରୁଆ ବେଉସା।
ଓମ୍ କୁମାର ମହାଶୟଙ୍କୁ ସମ୍ମାନିତ କରିବେ
ପଡ଼ିଥିଲା ଇନ୍ଦ୍ରଧନୁ କିଆ ବୁଦା ମୂଳେ ମନ
ଶ୍ରୀଯୁକ୍ତ ଜିତେନ୍ଦ୍ରିୟ ଦାସ ନାୟକ।
ଦେଲୁ କି ମନୁ।
ରୂପା ନାୟକ ନାୟିକା ସମ୍ମାନିତ କରିବେ ଅନୁଷ୍ଠାନର ସଦସ୍ୟ ହିମାଂଶୁ ବିଶ୍ୱାଳ। ରୂପା ନାୟକ ଶ୍ରୀଯୁକ୍ତ ମୁନା ନାୟକ ତାଙ୍କୁ ସମ୍ମାନିତ କରିବେ ଅନୁଷ୍ଠାନର ସଦସ୍ୟ ବିଭୂତି ଭୂଷଣ ନାୟକ। ରୁନୁ ମହାପାତ୍ର ଶ୍ରୀଯୁକ୍ତ ଜଗା ପଣ୍ଡା ତାଙ୍କୁ ସମ୍ମାନିତ କରିବେ ରାକେଶ ରାଉତ। ଶ୍ରୀଯୁକ୍ତ ସୌମ୍ୟରଞ୍ଜନ କର ନୃତ୍ୟ ନିର୍ଦ୍ଦେଶକ କାଳିଆ ସାର୍। ଶ୍ରୀଯୁକ୍ତ ସୌମ୍ୟରଞ୍ଜନ କର ନୃତ୍ୟ ନିର୍ଦ୍ଦେଶକ କାଳିଆ ସାର୍ ତାଙ୍କୁ ସମ୍ମାନିତ କରିବେ ଅନୁଷ୍ଠାନର ସଦସ୍ୟ ପ୍ରଦୀପ ବେହେରା। ଦ୍ୱିତୀକୃଷ୍ଣ ଜେନା କୃଷ୍ଣା କୁମାର ଅନୁଷ୍ଠାନର ସଦସ୍ୟ ହେମନ୍ତ କୁମାର ମଲ୍ଲିକ, ହେମନ୍ତ କୁମାର ମଲ୍ଲିକ ସମ୍ବର୍ଦ୍ଧିତ କରିବେ। ଶ୍ରୀଯୁକ୍ତ ବିଜୟ କୁମାର ବେଦାନ୍ତ, ଯାହାଙ୍କ ବରିଷ୍ଠ ପରିଚାଳନାରେ ଅନୁଷ୍ଠାନ ତାଙ୍କର ଚାଲିଛି କୋଣାର୍କ ଗଣନାଟ୍ୟ, ଶ୍ରୀଯୁକ୍ତ ବିଜୟ କୁମାର ବେଦାନ୍ତ ପରିଚାଳକ। ଅନୁଷ୍ଠାନର ମୁଖ୍ୟ ଆମର ସାଧୁ ସୁନ୍ଦର ଯାତ୍ରା କମିଟିର ସଭାପତି ଶ୍ରୀଯୁକ୍ତ ମଧୁସୂଦନ ବିଶ୍ୱାଳଙ୍କୁ ଏହି ଯାତ୍ରାର ମୁଖ୍ୟ ସାଂସ୍କୃତିକ ସମ୍ପାଦକ ଅନନ୍ତ ଦାସ ତାଙ୍କୁ ମଧ୍ୟ ଧନ୍ୟବାଦ। ଧନ୍ୟବାଦ। ଯାହା ହେଉ, ଦର୍ଶକମାନଙ୍କୁ ଅଶେଷ ଧନ୍ୟବାଦ। ଆମର ଅନୁରୋଧ ରକ୍ଷା କରି ନୀରବରେ ବସି ଏହି କାର୍ଯ୍ୟକ୍ରମଟି ସାଫଲ୍ୟ କରିଛନ୍ତି। ଏବେ ଶୃଙ୍ଖଳାର ସହିତ ଯାତ୍ରାକୁ ଉପଭୋଗ କରିବା। ବିଶେଷ ଭାବେ ଧନ୍ୟବାଦ ଏହି କୋଣାର୍କ ଗଣନାଟ୍ୟର ସମସ୍ତ କଳାକାରମାନଙ୍କୁ ଆମର ଛୋଟ ପୁରସ୍କାରଟି ଗ୍ରହଣ କରିଛନ୍ତି। ଧନ୍ୟବାଦ।
Thank you. ସାଧୁ ସୁନ୍ଦର ଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କର ଏହି ସ୍ୱାଗତଯୋଗ୍ୟ ପଦକ୍ଷେପ ନିହାତି ଭାବେ ଆମେ ସମ୍ମାନ ଜଣାଉଛୁ, ଆମେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ବହୁତ ବହୁତ ଧନ୍ୟବାଦ। ଯିବା କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟକୁ ୱାଇଣ୍ଡ ଅପ୍ କରିବା। ଗୋଟେ ସୁନ୍ଦର ଖାସ୍ ନିଆରା ସ୍ପେଶାଲ କହି ରଖୁଛି ଯେ ମଞ୍ଚକୁ ଆସିବେ ସିଏ ହେଉଛନ୍ତି ଆପଣଙ୍କର ପ୍ରିୟ, ଆମର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, ଅତି ପ୍ରିୟ। ତାଙ୍କ ଘର ହେଉଛି ଛତିଶଗଡ଼।